ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆମର ପିଲାମାନେ, ଆମର ପଢ଼ିବା ଜ୍ୟାମିତି ବିଷୟରେ। ପ୍ରଥମ କ୍ଲାସ୍ ହେଉଛି ଜ୍ୟାମିତିର। ମୋତେ ଏତେ ଗପସପ କରିବାକୁ ଭଲ ଲାଗେନି ପିଲାମାନେ। ଯାହା କହିବି ପଢ଼ା ବିଷୟରେ, ଅନ୍ୟ କୌଣସି ଗପିବାକୁ ଭଲ ଲାଗେ ନାହିଁ। ତେଣୁ ଆମେ ଜ୍ୟାମିତି ବିଷୟରେ ପଢ଼ିବା। କ୍ଲାସ୍ 8 ଜ୍ୟାମିତି ପାର୍ଟ 1 ପଢ଼ା ହେବ। କ୍ଲାସ୍ 8 ଜ୍ୟାମିତିର ମୌଳିକ ଧାରଣା। ଆମ ଜୋମେଟ୍ରି କହିବା, ଇଂଲିଶ ୱାର୍ଡ଼ ହେଉଛି ଜୋମେଟ୍ରି। ଜୋମେଟ୍ରି ହେଉଛି ଜିଓ ଆଉ ମେଟ୍ରୋନ୍। ଜିଓ ଅର୍ଥ ପୃଥିବୀ, ମେଟ୍ରୋନ୍ ହେଉଛି ମାପ। ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ତ ଓଡ଼ିଆରେ କହିଲେ ଆମେ ଜ୍ୟାମିତି ହେଉଛି ଜ୍ୟା ଯୁକ୍ତ ମିତି। ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ। ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ଏହା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଜୋମେଟ୍ରି ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ଭିତରେ ଭାରତରେ ରଚିତ ହୋଇଥିଲା ଶୁଳ୍ବ ସୂତ୍ର। ଶୁଳ୍ବ ସୂତ୍ର ହେଉଛି ଏକ ଜ୍ୟାମିତିକ ଶାସ୍ତ୍ର। ଶୁଳ୍ବ ଅର୍ଥ ଦଉଡ଼ି ବା ରଞ୍ଜୁ। ଜ୍ୟାମିତି ଶାସ୍ତ୍ର ହେଇଥିଲା। ଏଇ ପୃଥିବୀର ମାପକୁ ମାପିବା ପାଇଁ ଶୁଳ୍ବ ସୂତ୍ର ଦଉଡ଼ିର ଠିକ କରାଯାଇଥିଲା। ସେଇଥିରେ ମପା ହେଉଥିଲା। ସେଇଥିରୁ ଜ୍ୟାମିତିର ଉଦ୍ଭବ ହୋଇଥିଲା। ପ୍ରାଥମିକ ଅବସ୍ଥାରେ ଆମର କହିଲେ କ'ଣ ବୁଝ, ଜ୍ୟାମିତିରେ ସିଦ୍ଧାନ୍ତ ଆଉ ସୂତ୍ର ପରୀକ୍ଷାମୂଳକ ଭାବରେ ପ୍ରମାଣ ହୋଇଥିଲା। ଜ୍ୟାମିତିର ସିଦ୍ଧାନ୍ତ ଆଉ ସୂତ୍ର ପରୀକ୍ଷାମୂଳକ ଭାବରେ ପ୍ରମାଣ ହୋଇଥିଲା। ତାପରେ ଆମର ଗ୍ରୀକ୍ ଗଣିତଜ୍ଞ ହେଉଛନ୍ତି ଥାଲେସ୍। ପ୍ରଥମେ ଥାଲେସ୍ ସେ ଗଣିତ ଶାସ୍ତ୍ରର ପ୍ରୟୋଗ କରିଥିଲେ ଆଉ ସୂତ୍ର ସିଦ୍ଧାନ୍ତର ଯୁକ୍ତିମୂଳକ ପ୍ରମାଣ କରିଥିଲେ। ସେ କେତେ ମସିହାରେ ନା ଖ୍ରୀଷ୍ଟପୂର୍ବ 640ରୁ 546 ପର୍ଯ୍ୟନ୍ତ ବଞ୍ଚିଥିଲେ। ଥାଲେସ୍ ତର୍କଶାସ୍ତ୍ର ପ୍ରୟୋଗ କରିଥିଲେ, ସୂତ୍ର ସିଦ୍ଧାନ୍ତ ଯୁକ୍ତିତର୍କ ଭାବରେ ପ୍ରମାଣ କରିଥିଲେ। ତାଙ୍କର ଶିଷ୍ୟ ହେଉଛନ୍ତି ପିଥାଗୋରାସ। ତାଙ୍କର ଶିଷ୍ୟ ହେଉଛନ୍ତି ପିଥାଗୋରାସ। ସିଏ କ'ଣ କରିଥିଲେ? କେତେ ଜନ୍ମ ହୋଇଥିଲେ କେତେ? ଖ୍ରୀଷ୍ଟପୂର୍ବ 580ରୁ 500 ଆଉ ଖ୍ରୀଷ୍ଟପୂର୍ବ 468ରୁ 390 ସକ୍ରେଟିସ୍ ଆସିଲେ। ତାପରେ ପ୍ଲାଟୋ ଖ୍ରୀଷ୍ଟପୂର୍ବ 430ରୁ 339ରେ ଆସିଲେ। ତାପରେ ଆରିଷ୍ଟୋଟଲ ଖ୍ରୀଷ୍ଟପୂର୍ବ 384ରୁ 322। ଇଏ ଜ୍ୟାମିତି ଶାସ୍ତ୍ରକୁ ଯୁକ୍ତି ପ୍ରମାଣ କରିକି ୟାକୁ ଆଗେଇ ନେଇଥିଲେ, ୟାକୁ ଆଗେଇ ନେଇଥିଲେ। ତାପରେ ଆସିଲା ଆଲେକ୍ଜାଣ୍ଡ୍ରିଆ, ସେ ଗ୍ରୀସ୍ ଦେଶର। ସିଏ କ'ଣ କରିଥିଲେ? ଆଲେକ୍ଜାଣ୍ଡ୍ରିଆ ଗୋଟେ ଗ୍ରୀସ୍ ଦେଶର। ତା ୟୁକ୍ଲିଡ ଆଇଲେ। ୟୁକ୍ଲିଡ ଆଲେକ୍ଜାଣ୍ଡ୍ରିଆ ଦେଶର, ସେଟା ଗ୍ରୀସ୍ ଦେଶର ଅବସ୍ଥିତ। ତାଙ୍କ ସେ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ୟୁକ୍ଲିଡ ଗୋଟେ ଗ୍ରନ୍ଥ ରଚନା କରିଥିଲେ, ତାର ନାମ ହେଉଛି ଏଲିମେଣ୍ଟସ। ତାଙ୍କର ବହିର ନାମ ଏଲିମେଣ୍ଟସ। ସେଥିରେ ସେ ସିଦ୍ଧାନ୍ତ ସୂତ୍ର ପ୍ରମାଣ କରିଥିଲେ। ସିଦ୍ଧାନ୍ତ ଆଉ ସୂତ୍ର ପ୍ରମାଣ କରିଥିଲେ, ଆଉ କେତେକ ମଧ୍ୟ ପ୍ରମାଣ କରି ନଥିଲେ। ତେଣୁ ୟୁକ୍ଲିଡ କି ଆମର ଜ୍ୟାମିତିର ଜନକ କୁହାଯାଏ। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ। ଜ୍ୟାମିତିର ଜନକ କେଉଁ ଦେଶର ନା ଗ୍ରୀସ୍ ଦେଶର। ସେ କେଉଁ ସ୍ଥାନରୁ ଆସିଥିଲେ? କେଉଁ ସ୍ଥାନରୁ ନା ଆଲେକ୍ଜାଣ୍ଡ୍ରିଆ ସ୍ଥାନରୁ ଆସିଥିଲେ। ଏବେ ଯେଉଁ ଜ୍ୟାମିତି ପଢ଼ା ହେଉଛି ୟୁକ୍ଲିଡୀୟ ଜ୍ୟାମିତି ତାକୁ କୁହାଯାଉଛି। ଏବେ ଯେଉଁ ଜ୍ୟାମିତି ଆମେ ପଢୁଛେ ତାକୁ ୟୁକ୍ଲିଡୀୟ ଜ୍ୟାମିତି କହନ୍ତି। ତାପରେ ପରବର୍ତ୍ତୀ କାଳରେ ଆମର ଆସିଲେ କିଏ? ଭାରତର ଗଣିତଜ୍ଞ କିଏ? ଭାସ୍କର ଆର୍ଯ୍ୟଭଟ୍ଟ। ଗଣିତ ଶାସ୍ତ୍ର, ଜ୍ୟାମିତି ଶାସ୍ତ୍ରକୁ ଆଗେଇ ନେଇଥିଲେ। ତାପରେ ପଦ କାହାକୁ କହିବା? ପ୍ରତ୍ୟେକ ବିଷୟରେ କେତେକ ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ସେଗୁଡ଼ିକୁ ବିଷୟ ସମ୍ପଦ, ତାକୁ ପଦ କୁହାଯାଏ। ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ପଦ ବ୍ୟବହାର କରାଯାଏ। ଯେମିତି ଆମ ସାହିତ୍ୟରେ ଆମେ ବ୍ୟବହାର କରୁଛେ ପଦ ଗୁଡ଼ିକ ଆମ୍ବ, ନଡ଼ିଆ, ଯେଉଁ ପ୍ରକାର ପଦ ବ୍ୟବହାର ହୁଏ, ସେମିତି ଜ୍ୟାମିତିରେ କେତେକ ପଦ ବ୍ୟବହାର କରାଯାଏ। ସେ ପଦ ଗୁଡ଼ିକ ହେଉଛି ରଶ୍ମି, ସରଳରେଖା, ସମତଳ, ବୃତ୍ତ, ତ୍ରିଭୁଜ ବ୍ୟବହାର କରାଯାଉଛି। ସେଗୁଡ଼ିକୁ ପଦ କୁହାଯାଏ। ସେ ପଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ସେ ପଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ସଂଜ୍ଞାଯୁକ୍ତ ପଦ। ଯେଉଁ ପଦର ସଂଜ୍ଞା ନାହିଁ, ତାକୁ ସଂଜ୍ଞାବିହୀନ ପଦ କହନ୍ତି। ଯେଉଁ ପଦର ସଂଜ୍ଞା ନାହିଁ, ସଂଜ୍ଞା କାହାର ନାହିଁ? ବିନ୍ଦୁ ନାହିଁ, ବିନ୍ଦୁର ସଂଜ୍ଞା ନାହିଁ, ରେଖାର ସଂଜ୍ଞା ନାହିଁ, ସମତଳର ସଂଜ୍ଞା ନାହିଁ। ଏଇ ତିନୋଟି ବିନ୍ଦୁ, ରେଖା, ସମତଳ, ଏ ତିନୋଟିର ପଦ ନାହିଁ। ସଂଜ୍ଞାଯୁକ୍ତ ପଦ କିଏ? ରଶ୍ମି, ତ୍ରିଭୁଜ, ବୃତ୍ତ ଆର ଅଛି। ଆମର ସବୁ ଆକୁ ପଢ଼ିଲେ ସଂଜ୍ଞା ନାହିଁ। ବିନ୍ଦୁ, ବିନ୍ଦୁ କାହାକୁ କହିବା? ବିନ୍ଦୁ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ, ତାକୁ ବିନ୍ଦୁ କୁହାଯାଏ। ଗୋଟିଏ ହେଉଛି ବିନ୍ଦୁ, ବିନ୍ଦୁ ହେଲା ଗୋଟିଏ, ଏଇଟା ହେଉଛି ବିନ୍ଦୁ। ଆର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, ୟାକୁ ବିନ୍ଦୁ କୁହାଯିବ। ରେଖା, ଏଇଟା ହେଉଛି ରେଖା, ସରଳ ରେଖା। ଏଥିରେ ଅସଂଖ୍ୟ ବିନ୍ଦୁ ଅଛି। ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଏ ସରଳରେଖାଟି ଗଠିତ, ଆକୁ କୁହାଯାଏ ରେଖା। ରଶ୍ମି, ରଶ୍ମିର ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁର ସମାହାରକୁ ରଶ୍ମି। ରେଖାଖଣ୍ଡ, ରଶ୍ମି ଅସଂଖ୍ୟ ବିନ୍ଦୁର ସମାହାରକୁ ରେଖାଖଣ୍ଡ କୁହାଯାଏ। ତାହେଲେ ଆମର ଗୋଟେ ଇଟା ଯଦି ଦେଖିବା, ଗୋଟେ ଇଟା ଯଦି ଦେଖିବା, ବିନ୍ଦୁରେ ଇଟାର କେଇଟା ବିନ୍ଦୁ ଅଛି? ଦୁଇଟି ସରଳରେଖା ଯୋଗ କଲେ ଗୋଟିଏ ବିନ୍ଦୁ ହବ। ଇଟାର ହବ କେଇଟା ବିନ୍ଦୁ? କି ଜିଓମେଟ୍ରି ବାକ୍ସ ଦେଖ କି ଇଟା ଦେଖ, ଇଟାର 1, 2, 3, 4, 5, 6, 7, 8, 8ଟି ଇଟାର ସ୍ପର୍ଶ ବିନ୍ଦୁ ହବ। ଆଉ ଧାର କେଇଟା ହବ? ଧାର ହଉଥ ଆମର ପଡ଼ିଯିବ ଗୋଟେ ଧାର ତଳ, ଏପଟେ ଗୋଟେ ଦୈର୍ଘ୍ୟ, ଏପଟେ ଗୋଟେ ଦୈର୍ଘ୍ୟ 2, ସେପଟେ 2 4, ଏପଟେ 2 2 4, 4 2 6, ଏପଟେ 2 8। ଆଉ କେଇଟା ନା ଏ ଯୋଉ ଇଟାର କୋଣ ଯୋଉ ଲାଗିଛି, ଏ କୋଣ ଗୋଟେ, ସେ କୋଣ ଗୋଟେ, ଏ କୋଣ ଗୋଟେ, ଏ କୋଣ ଗୋଟେ, ଚାରୋଟି, 8 4 12ଟି। ସମତଳ କେଇଟା ଇଟାର ଅଛି? ସମତଳ 6ଟି ଅଛି। କଣ ସମତଳ? ଉପରଟା ସମତଳ ଗୋଟେ, ତଳ ସମତଳ 2, ଡାହାଣ ପଟେ ସମତଳ 3, ବାମ ପଟେ ସମତଳ 4, ଆଉ ମୋ ପଟେ ଯୋଉ ରହିଲା ସମତଳ, ସେପଟେ ଯୋଉ ରହିଲା ସମତଳ 6ଟି। ଏ ସମତଳ ଗଲେ ରେଖା। ତାପରେ ଆମର ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁକୁ ଧାରଣ କରୁଥିବା କେଇଟା ରେଖା ଅଙ୍କନ ହବ? ଗୋଟିଏ ରେଖା ଅଙ୍କନ ହୋଇପାରିବ। ତାହେଲେ ଏଇ ବିନ୍ଦୁରେ ଗୋଟେ ଏଇ ବିନ୍ଦୁ ରହିବ, ସବୁ ଯାକ ସରଳ ଲେଖା ରହିବ, ଆକୁ କହନ୍ତି ସରଳରୈଖିକ ବିନ୍ଦୁ। ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିଥାଏ, ତାକୁ ସରଳରୈଖିକ ବିନ୍ଦୁ କୁହାଯାଏ। ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଥିଲେ, ତାକୁ ସରଳରୈଖିକ ବିନ୍ଦୁ କହନ୍ତି। ନୈକରୈଖିକ, ଯେଉଁ ବିନ୍ଦୁ ଗୁଡ଼ିକ ସରଳରେଖା ଉପରେ ନଥିବେ, ଏଇଟା ସରଳରେଖା ହେଲା, ଆଉ ଉପରେ ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ, ଇଏ ଯୋଉଟା କଣ ଆ ଉପରେ ଅଛି? ଏଇ ବିନ୍ଦୁ ଉପରେ ନାହିଁ, ଆକୁ ଅଣ ସରଳରୈଖିକ ବିନ୍ଦୁ କହିବା ବା ନୈକରୈଖିକ ବିନ୍ଦୁ କହିବା। ବିନ୍ଦୁ କହିଲା।
ତାପରେ ଆମର ସମତଳ ବିନ୍ଦୁ ଗଲା। ଆମର ସମତଳ, ସମତଳରେ କ'ଣ ହେଉଛି ନା, ସମତଳରେ ଆମର ହେଉଛି ଏଇ ପୃଷ୍ଠଟି ହେଉଛି ଗୋଟେ ସମତଳ। ଏ ପୃଷ୍ଠଟି ଅସଂଖ୍ୟ ବିନ୍ଦୁର ସମାରୋହ। ଏମିତି ବିନ୍ଦୁ ବିନ୍ଦୁ ଦେଇଦିଅ, ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଏଇ ପୃଷ୍ଠଟି ଗଠିତ। ଏ ପୃଷ୍ଠଟି ହେଉଛି ସମତଳ। ତାପରେ ଆମର ତିନୋଟି ରୈଖିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ। ତିନୋଟି ରୈଖିକ, ଏଠୁ ଗୋଟେ ବିନ୍ଦୁ, ଏଠୁ ଗୋଟେ ବିନ୍ଦୁ, ଏଠୁ ଗୋଟେ ବିନ୍ଦୁ, ଆକୁ କଲେ ଏଇଟା ହେଉଛି ଅଣ। ଏଇ ତ୍ରିଭୁଜଟି ଏଇଗୁଡ଼ା ସମତଳ ଉପରେ ଅବସ୍ଥିତ। ତାହେଲେ ଏକ ସମତଳ ଦୁଇ ପୃଥକ ବିନ୍ଦୁ, ଏକ ସମତଳରେ ଯୋଡ଼ିଏ ପୃଥକ ବିନ୍ଦୁ, ଏଇ ଗୋଟାକ ଇଏ କାହା ଉପରେ ଅବସ୍ଥିତ? ସମତଳ ଉପରେ ଅବସ୍ଥିତ। ତାପରେ ଏକ ସମାନ୍ତର ସରଳରେଖା, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା, ଏକ ସମତଳରେ ଦୁଇଟି ସରଳରେଖା ଯଦି ସେମାନେ ପରସ୍ପରକୁ ଛେଦ କଲେ, ସରଳରେଖା ଯଦି ପରସ୍ପରକୁ ଛେଦ କଲେ ଆର ଛେଦ ବିନ୍ଦୁ ସଂଖ୍ୟା ହେଉଛି 0। ଯଦି ତିନୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିବେ? ତିନୋଟି ସରଳରେଖା, ଇଏ ଗୋଟେ ସରଳରେଖା, 1, 2, ତିନୋଟି ବିନ୍ଦୁ। ଯଦି ଗୋଟିଏ ସରଳରେଖା ଗୋଟିଏ ସରଳରେଖା ଯଦି ଏମାନେ କାହାକୁ ଛେଦ ନ କରିବେ, ସେଇଟା କ'ଣ ହବ? ସମାନ୍ତର ସରଳରେଖା ହବ। ତା ସମାନ୍ତର ସମାନ ଯୁକ୍ତ ଅନ୍ତର, ଏହାର ଅନ୍ତର ଫଳ ହେଉଛି ସମାନ୍ତର, ସମାନ ଅନ୍ତର ହବ। ମାନେ ଏଠୁ ଏତକ 5, 5 ହେଲେ 5 ହବ, ଏଠୁ ମାପିଲେ 5 ହବ, ଏଠୁ ମାପିଲେ 5 ହବ। ଯେଉଁ ସ୍ଥାନରେ ମାପିବ ପାର୍ଥକ୍ୟ ତାର ହବ 5, ନଚେତ 10 ହବ, ଏଠୁ 10 10, 8 ହବ, 8 8, ଇଏ ସବୁଥିରେ ହବ। ତାହେଲେ ଦୂରତା, ସରଳ ଲେଖା, ବାସ୍ତବ ସଂଖ୍ୟା। ତା ଦୂରତା, ଦୂରତା କେମିତି ପାଇବା? ଦୁଇଟି, ଏଠି ଏ ବିନ୍ଦୁ ବି ବିନ୍ଦୁ, ତାହେଲେ ଦୂରତା ସେମାନେ ଏ ବି, ଏ ବି କେତେ? ଏ ବି ହବ ବି ବିଯୁକ୍ତ ଏ, ଶେଷ ବିନ୍ଦୁ ବିଯୁକ୍ତ ଏ ରୁ ଫେଡ଼ିଲେ ଦୂରତା ବାହାରିବ। ନଚେତେ A B is equal to A ଫେଡ଼ାଣ ବି, ଏଇଟା ମଡ ଅଫ୍ ବା ଅର୍ଡର ଅଫ୍ କୁହାଯାଏ। ଏ ଦୂରତା ହେଉଛି ଅର୍ଡର ଅଫ୍। ଅର୍ଡର ଅଫ୍ ଲେଖିଲେ କେମିତି ହବ ବା ମଡ ଅଫ୍ ଲେଖିଲେ ନା -2ର ଅର୍ଡର ଅଫ୍ ସମାନ କେତେ? ମାଇନସର ହବ, ଏ ଅର୍ଡର ଅଫ୍ ଦେଇଛି, ଅର୍ଡର ଅଫ୍ଟା ଉଠିଲେ +2 ହବ। 3 ଦେଇଛି ଅର୍ଡର ଅଫ୍, ଏଠି ପ୍ଲସର ଉଠିଗଲେ +3 ହବ। ତାହେଲେ ମାଇନସ ପ୍ଲସ ଦିଆଯାଇଥିବ, ଯଦି ଅର୍ଡର ଅଫ୍ ଉଠିଲା, ଅର୍ଡର ଅଫ୍ ଉଠିଲେ ପ୍ଲସ୍ ହବ, ଆର ଯଦି ଅର୍ଡର ଅଫ୍ ଉଠିଲା ଏ ଯୋଡ଼ାକ ପ୍ଲସ୍ ହେବ। ସରଳରେଖା, ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଗଠିତ କୁହାଯାଏ। ତାପରେ ଏଥିପାଇଁ ଆମର ଗୋଟିଏ ଇଏ କେତୋଟି ସରଳରେଖା ହେଲା? ଦୁଇଟି ସରଳରେଖା ପରିଚ୍ଛେଦ କଲେ ତିନୋଟି ସରଳରେଖା ହେବ, ଚାରୋଟି ସରଳରେଖା ହେବ। ଆ ପାଇଁ ଗୋଟେ ସୂତ୍ର ବାହାରିଛି। ସୂତ୍ର ଅଛି କ'ଣ ନା ବିନ୍ଦୁ ସଂଖ୍ୟା ମାନେ n whole into n minus 1 by 2। ଇଏ ଗୋଟେ ସୂତ୍ର, ଏଇ ସୂତ୍ର ଟିକେ ମନେ ରଖିବାକୁ ପଡ଼ିବ। ଏ ସୂତ୍ରଟି ହବ ଏଇଆ। ତାହେଲେ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ହେଉଛି ଆର୍। ଆର୍ ସେଟ୍ରେ କିଏ ରହିବ? ଯୁକ୍ତ ସଂଖ୍ୟା ରହିବ, ବିଯୁକ୍ତ ସଂଖ୍ୟା ରହିବ, ରୁଟ୍ ଓଭର ରହିବ, ଯେତେଟା ସଂଖ୍ୟା ସବୁ ଯାକ ବାସ୍ତବ ସଂଖ୍ୟା ଦେହରେ ରହିବେ। ଏଇ ବାସ୍ତବ ସଂଖ୍ୟା ଏଠି କ'ଣ ହବ ନା ଯୁକ୍ତ ହବ, ବିଯୁକ୍ତ ହବ, ଶୂନ ହବ। ଏଇ ବାସ୍ତବ ସଂଖ୍ୟା ମାନଙ୍କୁ ଅର୍ଡର ଅଫ୍ ଦେଲେ ଏ ଅର୍ଡର ଅଫ ର ଅର୍ଥ ହେଉଛି ଓଡ଼ିଆରେ ପରମ ମାନ, ପରମ ମାନ ବା ମଡ ଅଫ ବା ଅର୍ଡର ଅଫ କୁହାଯାଇଥାଏ। ବର୍ତ୍ତମାନ ଆମର ଜେଡ୍ ସେଟ୍ ରହେ, ଏଟା 0, ଜେଡ୍ ସେଟ୍ ହେଲା, ଏଥିରେ 1 ରହିବ, 2 ରହିବ, 3 ରହିବ, ଏପଟେ -1, -2 ଏହିପରି ରହିବ। ଏଇ ସଂଖ୍ୟା ଗୁଡ଼ିକ ଆଉ ବାସ୍ତବ ସେଟ୍, ଏଇ ସଂଖ୍ୟା ଗୁଡ଼ିକ ଆଉ ବାସ୍ତବ ସେଟ୍ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଏଇ ସଂଖ୍ୟା ବାସ୍ତବ ସଂଖ୍ୟା ମଧ୍ୟରେ ଯେଉଁ ସମ୍ପର୍କ ଅଛି ଆଉ ସେଟ୍ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ଏକ ଏକକ ସମ୍ପର୍କ କହନ୍ତି। ଏକ ଏକକ ସମ୍ପର୍କ କୁହାଯାଏ। ଏଇ ସଂଖ୍ୟା ଗୁଡ଼ିକ ଆଉ ସେଟ୍ ମଧ୍ୟରେ ବାସ୍ତବ ସଂଖ୍ୟା ଓ ସେଟ୍ ମଧ୍ୟରେ ଥିବା ସମ୍ପର୍କକୁ ଏକ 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 ସମ୍ପର୍କ କୁହାଯାଏ। ଏକ ଏକକ ସମ୍ପର୍କ କୁହାଯାଏ। ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଯୋଡ଼ିଏ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ ଦୂରତା, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଏଠି ଗୋଟେ ଏ, ଏଠି ଗୋଟେ ବି, ଏଇ ବିନ୍ଦୁ ମଧ୍ୟରେ ଦୂରତା କେମିତି ପାଇବା? ଏ ବି ଦୂରତା ହେଉଛି ଏ ବି। ତାହେଲେ ଏ ବି is equal to କେତେ? ଏ ବି ହେଉଛି ସମାନେ ଏ ବିଯୁକ୍ତ ବି ର ଅର୍ଡର ଅଫ ବା ମଡୁଲସ୍ ଅଫ ଏ ବିଯୁକ୍ତ ବି ଦୂରତା। ଯଦି ଏ ର ମୂଲ୍ୟ ଆଉ ଗୋଟେ ଦୂରତା ହବ, ଏ ବି ବି ବିଯୁକ୍ତ ଏ, ଏ ବି ହେଉଛି ବି ବିଯୁକ୍ତ ଏ, ବି ରୁ ଏ ଫେଡ଼ିବ, ଏଥିରୁ ଏଇଟା ଫେଡ଼ିବ, ତା ଦୂରତା। ଧର ଏ ର ମୂଲ୍ୟ 5, ବି ର ମୂଲ୍ୟ -4, ତାହେଲେ ଏ ବି କେତେ ବାହାରିବ? A B is equal to A minus B ର ଅର୍ଡର ଅଫ ସମାନ, ଅର୍ଡର ଅଫ ଦେଲ ଏ, ଏ ର ମୂଲ୍ୟ 5, ଫେଡ଼ାଣ ବନ୍ଧନୀ ଦେବ, -4 ଲେଖିବ, ଅର୍ଡର ଅଫ ଦେବ, ସମାନେ ଅର୍ଡର ଅଫ 5, ମାଇନସକୁ ମାଇନସ ମୂଲ୍ୟ ପ୍ଲସ୍ 5, ପ୍ଲସ୍ 4, ଅର୍ଡର ଅଫ ଦେଲ, ସମାନେ 5 4 9ର ଅର୍ଡର ଅଫ। ଆଉ ପ୍ଲସ୍ ଆଉ ମାଇନସର ଅର୍ଡର ଅଫ ଉଠିଲେ ହବ ପ୍ଲସ୍, ଆର ହବ ପ୍ଲସ୍। ଏଠି ପ୍ଲସ୍ ଅଛି 9 ପୂର୍ବରୁ, ଏଇଟା ହେବ ପ୍ଲସ୍ 9, ବୁଝିଲେ? 9। ତାହେଲେ ଏକ୍ସ ର ପରମାନକୁ ଆମର ଲେଖାଯାଏ ଏକ୍ସ ର ପରମ ମାନ ସମାନେ ଅର୍ଡର ଅଫ ଏକ୍ସ ସମାନେ ଏକ୍ସଟା ଅର୍ଡର ଅଫ ଉଠିଗଲେ ବା ପରମ ମାନ ଉଠିଗଲେ ଏଇଟା ଏକ୍ସ ହବ। ଆ ପୂର୍ବରୁ ପ୍ଲସ୍ ଅଛି, ମାଇନସ୍ ଥିଲେ ତାର ପରମାନ ହବ ପ୍ଲସ୍ ଏକ୍ସ। ତାହେଲେ ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତୀ ମାନେ କ'ଣ? ଗୋଟିଏ ସରଳରେଖା, ଗୋଟିଏ ସରଳରେଖା ମଧ୍ୟବର୍ତ୍ତିତା, ଏ ବି ଗୋଟିଏ ସରଳରେଖା। ଆଉ ମଧ୍ୟବର୍ତ୍ତିତା ମାନେ ମଝିରେ ଯୋଉଠି ଥାଉ, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ଏଟା ସି ବି ଥାଉ, ତାହେଲେ ଏ ବି ର ଦୂରତା କେତେ? ଏସି ଯୁକ୍ତ ସିବି, ଏସି ଯୁକ୍ତ ସିବି ମିଶିବ। ଯଦି ଏଠି ରହିବ ବିନ୍ଦୁ, ଏଟା ଡି ଧର, ଏ ଡି ଯୁକ୍ତ ଡିବି, ଏ ବି ହେଉଛି ଏ ଡି ଯୁକ୍ତ ଡି ବି ଆର ମଧ୍ୟବର୍ତ୍ତିତା। ଏଗୁଡ଼ିକ କେମିତି ଲେଖିବା? ଏଗୁଡ଼ିକ ଲେଖାଯାଏ ହାଇପେନ୍ ସି। ଏ ଗାର ଅଛି, ଗାର ଦବ, ସି ଲେଖିବ। ଏଠି ଗାର ଅଛି, ଏ ଗାର ଦବ, ଏଠି ଡି ଲେଖିବ। ଏଠି ଗାର ଅଛି, ଗାର ଦବ, ବି ଲେଖିବ। ଏ ରୂପେ ଲେଖାଯାଏ। ରେଖାଖଣ୍ଡ ଯଦି ଏ ବି ଦୁଇଟି ପୃଥକ ବିନ୍ଦୁ ହେବେ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଟା ଏ, ଏଟା ବି, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ସେଟ୍କୁ, ଆଙ୍କର ମଝିରେ ଯୋଉ ବିନ୍ଦୁ ଅଛି, ଏ ସେଟ୍କୁ ନେଇକି ରେଖାଖଣ୍ଡ ଗଠିତ। ରେଖାଖଣ୍ଡର ମଝି ବିନ୍ଦୁ, ମଝି ବିନ୍ଦୁ ଧର ଏମ୍, ମଝି ବିନ୍ଦୁ ଏମ୍, ଏଇଟା ଇକ୍ୱାଲ ଟୁ ଏଇଟା। ମଝି ବିନ୍ଦୁ କେମିତି ବାହାରିବ? A M equal to B M. ତାହେଲେ ଏ ଏମ୍ କେମିତି ବାହାରିବ? ଏଇଟା ଯୁକ୍ତ ଏଇଟା, ଏ ଯୁକ୍ତ B by 2, A plus B by 2। ଏଇଟା ମଧ୍ୟବିନ୍ଦୁ ବାହାରିବ, ମଧ୍ୟ ବିନ୍ଦୁ। ମଧ୍ୟ ବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ ବାହାରିବ। ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ସବୁବେଳେ ଧନାତ୍ମକ ସଂଖ୍ୟା ହୋଇଥାଏ। ରେଖାଖଣ୍ଡର ଦୈର୍ଘ୍ୟ ସବୁବେଳେ ଧନାତ୍ମକ ହୋଇଥାଏ। ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ମଝି ବିନ୍ଦୁ କେବଳ ଗୋଟିଏ। ଏ ରେଖାଖଣ୍ଡ ଆର ମଝି ବିନ୍ଦୁ କେଇଟା? ଗୋଟିଏ, ଗୋଟିଏ ହୋଇଥାଏ। ତାପରେ ରଶ୍ମି, ରଶ୍ମି କାହାକୁ କହିବା? ରଶ୍ମି ହେଉଛି, ଏଟା ହେଉଛି ରଶ୍ମି। ଆକୁ କ'ଣ ପଢ଼ାଯିବ? ଏ ବି ରଶ୍ମି ବୋଲି ପଢ଼ାଯିବ। କେମିତି ଲେଖାଯିବ? ଆକୁ ଏ ବି ତୀର ଚିହ୍ନ ଦେଇକି, ତୀର ଚିହ୍ନ ଅଛି, ତୀର ଚିହ୍ନ ଦେବ, ରଶ୍ମି ବୋଲି ପଢ଼ାଯାଏ। ଆର ଆଦ୍ୟ ବିନ୍ଦୁ କେଇଟା ଅଛି? ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ଗୋଟିଏ ଆଦ୍ୟ ବିନ୍ଦୁ ରଶ୍ମି। ଏହାର ବିପରୀତ ରଶ୍ମି, ବିପରୀତ ରଶ୍ମି, ଗୋଟେ ରଶ୍ମି ଗଲା, ଆର ବିପରୀତ ରଶ୍ମି, ବିପରୀତ ରଶ୍ମିର ଛେଦରେ ଗୋଟିଏ ସରଳରେଖା ଗଠିତ, ଏକ ସରଳରେଖା ଗଠିତ। ତାପରେ ଆମେ ଲେଖିବା ଏଇଟା ଏ, ଏଇଟା ଓ, ଏଇଟା ବି ଓ, ଏ ଓ ବି ଓ ମିଳିତ ହେଲେ ଏଇଠି ଗୋଟିଏ ସରଳରେଖା ହେଇଗଲା। ସରଳରେଖା ହେଉଛି ତୀର ଚିହ୍ନ ଦିଆଯାଇଥାଏ, ଗଠିତ। ଯଦି ତିନୋଟି ବିନ୍ଦୁ ଯଦି ଏକ ରେଖାରେ ନ ରହିବେ, ତାକୁ ଅଣରୈଖିକ ବିନ୍ଦୁ କୁହାଯିବ।